ପ୍ରେଜେଣ୍ଟସ୍ ଆଜିର ଖବର।
କୋଭିଡ ମୁକାବିଲାରେ କାଲି ଆସିବ ଫେବୃଆରୀ ଗାଇଡଲାଇନ୍। ଶିକ୍ଷାନୁଷ୍ଠାନ ନେଇ କି ନିର୍ଦ୍ଦେଶ ଆସିବ? ମାର୍କେଟ ଖୋଲିବା ସମୟ ବଢ଼ିବ କି? ଏବେ ପଜିଟିଭିଟି ରେଟ୍ 9 ଏବଂ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 3 ଜିଲ୍ଲା। 5000 ତଳେ ଦୈନିକ ସଂକ୍ରମଣ। କେବେ ସରିବ ମହାମାରୀ? ଡବ୍ଲ୍ୟୁଏଚ୍ଓର ଜରୁରୀ ସ୍ଥିତି ଘୋଷଣାକୁ 2 ବର୍ଷ ପରେ ବି ମିଳୁନି ଉତ୍ତର। ସେ ସମୟରେ ଚୀନ ବାହାରେ ମୃତ୍ୟୁ ସଂଖ୍ୟା ଥିଲା 0, ଏବେ 55 ଲକ୍ଷରୁ ଅଧିକ। ବ୍ରିଟିଶ ଗବେଷକଙ୍କ ତଥ୍ୟ, ବହୁଦିନ ସଂକ୍ରମିତଙ୍କ ଫୁସଫୁସ ନଷ୍ଟ ଆଶଙ୍କା। ସାମାନ୍ୟ ସ୍କାନରୁ ଧରାପଡ଼ୁନାହିଁ ପ୍ରଭାବ। ୟୁକ୍ରେନ୍ ଉପରେ ରୁଷ ହମଲା କଲେ ପରିଣତି ଭୟଙ୍କର ହେବ। ସମ୍ଭାବ୍ୟ ଯୁଦ୍ଧ ଭୟାବହତା ଆଣିବ ପ୍ରଭୂତ କ୍ଷୟକ୍ଷତି, ଚେତେଇଲେ Pentagon Joint Chief of Staff. NATO ସୈନ୍ୟକୁ ଅଧିକ ଶକ୍ତିଶାଳୀ କରିବାକୁ ସହାୟତା ଘୋଷଣା କଲା ବ୍ରିଟେନ। ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପରିବାରରେ ରୋଚକ ଲଢ଼େଇ। ଗୋଟିଏ ସମିତି ସଭ୍ୟ ଆସନରେ ଦୁଇ ପୁତୁରାଙ୍କ ଟକ୍କର, ଦୁଇ ଯା ବି ମୁହାଁମୁହିଁ। ସେପଟେ କଟକ ଜିଲ୍ଲାରେ 2017 ସ୍ଥିତି ବଜାୟ ରଖିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। କାଲିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। 1 ତାରିଖରେ ଆସିବ ବଜେଟ୍। ନିର୍ମଲାଙ୍କ କୁହୁକ ପେଡ଼ିରେ କାହା ପାଇଁ କ'ଣ? କୋଭିଡ ମାଡ଼ରେ ଭୁଶୁଡ଼ି ପଡ଼ିଥିବା ସବୁ କ୍ଷେତ୍ର ଆଶାବାଦୀ। ବଜେଟ୍ ଟିମ୍ରେ ଦୁଇ ଆଇଏଏସ୍ ତୁହିନକାନ୍ତ ଏବଂ ଦେବାଶିଷ। ଏବଂ ଶୀତ ଯାଇନି, ବର୍ଷା ସତର୍କତା ଦେଲା ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 3ରୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଏପଟେ ଆହୁରି 24 ଘଣ୍ଟା ଶୀତ ଲହରୀ। କାଲିଠୁ ବଢ଼ିବ ରାତିର ତାତି।